ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଯେଉଁ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ଗୋଟେ ଇଏ ଗୋଟେ ଲୁଚା ଛପା ଜିନିଷ ନୁହଁ ଯେ ରଘୁନାଥଙ୍କର ବିହାର ହେବ। ରଘୁନାଥ ମାନେ ଠାକୁରଙ୍କର ଅବତାର କଥା କହୁଛନ୍ତି ନା, ବୁଝିଲା ବା ପ୍ରଭୁ ଜଗନ୍ନାଥ କଳ୍କୀରାମ ଅବତାର ହେବେ, ହେଲା ନା ନାଇଁ? ତେଣୁ ରଘୁନାଥଙ୍କ ବିହାର କହିଲେ ସାରା ଓଡ଼ିଶାରେ ଗୋଟେ ଚହଳ ପଡ଼ିବ। ଆଜି ଯେମିତି ଅଯୋଧ୍ୟାରେ ଚହଳ ପଡ଼ୁଛି, ତାଠୁ ଆହୁରି ବଡ଼ ଚହଳ ଓଡ଼ିଶାରେ ପଡ଼ିବ, ବୁଝିହେଲା କି? ଇଏ ତ ମଣିଷ ଦ୍ୱାରା ହେଉଛି, କିନ୍ତୁ ସେଇଟା ମାନବୀୟ ଲୀଳା ଠାକୁରଙ୍କର ହେବ। ରଘୁନାଥଙ୍କର ବିହାର ହେଇଯିବ, ରାସସ୍ଥଳୀ ହେଇଯିବ, ମାନେ ଓଡ଼ିଶା ସାରା ସେ ପରିଚିତ ହେବେ, ରାସ କରିବେ ବା ତାଙ୍କର ଚରିତ୍ର, ତାଙ୍କର ବିଚାରଧାରା, ତାଙ୍କ ମର୍ଯ୍ୟାଦା ସବୁ କାମ କରିବ ଘରେ ଘରେ, ହେଲା କି? ଆଉ ଯେମିତି ଘରେ ଘରେ କଳସ ବସିବ, ସେମିତି ସେ ଲେଖିଛନ୍ତି ଘରେ ଘରେ କଳସ ସବୁ ବସିବ, ରାମରାଜ୍ୟ ପୁଣି ଥରେ ପ୍ରତିଷ୍ଠା ହେବ। ତେଣୁ ରଘୁନାଥ ବିହାର ସେ ଲେଖିଛନ୍ତି, ହେଲା କି? ଏ ଛୋଟ ମୋଟ ନୁହଁ ଯେ ଆମରି ଏଇଠି ହେଇଗଲା ଆଉ ନାଇଁ ନାଇଁ, ସେଟା ରାସସ୍ଥଳୀ ହେଇଯିବ। ରାସସ୍ଥଳୀ ମାନେ ଆକ୍ଷରିକ ଅର୍ଥ ରହୁଛି ରାସ ଶବ୍ଦ ବା ଲୀଳା ଶବ୍ଦ ସବୁ ଗୋଟିଏ ପାଇଁ ବ୍ୟବହାର ହେଉଛି, ଯେଉଁଠି କାମନା ନଥାଏ, କାମନା ମାୟା ମୋହ ଯେଉଁଠି ନଥାଏ, ଯେଉଁ ଲୀଳା କରାଯାଏ ତାକୁ ରାସ କୁହାଯାଏ ବା ତୁମର ଲୀଳା କୁହାଯାଏ। ତେଣୁ ଏମେ ଭକ୍ତମାନଙ୍କ ଭିତରେ ଏଇଭଳି ଗୋଟେ ଠାକୁରଙ୍କୁ ନେଇକି ଗୋଟେ ପ୍ରଚାର ହେଇଯିବ ସାରା ଓଡ଼ିଶାରେ ପ୍ରବଳ ଭାବରେ। ମାନେ ଜଗନ୍ନାଥ ହିଁ ସ୍ୱୟଂ କଳ୍କୀରାମ ବୋଲି, କାହିଁକିନା ଆଗରୁ ବଦ୍ରିନାଥ ଯାଇଛନ୍ତି, ବୁଝିଲେ କି, ରାମନାଥ, ଶ୍ୟାମନାଥ, ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପରେ ଏଇ ଯେଉଁ ଜଗନ୍ନାଥ ଅଛନ୍ତି କଳିର ଠାକୁର, ତାପରେ ସେ କେଉଁ ଅବତାର ହେବେ ସେଇଟା ହେଉଛି ଲେଖା ହେଇଛି କଳ୍କୀ ଅବତାର। ତେଣୁ ସେ କଳ୍କୀ ରାମ ରଘୁନାଥ ବିହାର କହୁଛନ୍ତି। ଆଉ ଅର୍ଥାତ ରଘୁନାଥଙ୍କର ବିହାର ହେବ, ସେପଟରେ ମ୍ଲେଚ୍ଛ ସଂହାରଟା ହେବ, ମ୍ଲେଚ୍ଛ ଯିଏ ହେଇଥାନ୍ତୁ, ବୁଝିଲେ କି? ଏଇଟା ସେ ଲେଖିଲେ। ହଁ, ଗୁପତ ଗୁପତ ରାସ ଲାଗିବ, ସର୍ବ ମ୍ଲେଚ୍ଛ ନାଶ ଧ୍ରୁବ, ସବୁ ମ୍ଲେଚ୍ଛ ସେତେବେଳକୁ ବିନାଶ ହେଇଯାଇଥିବେ। ତାପରେ ଏଇ ରଘୁନାଥଙ୍କର ବିହାର ହେବ ବା ଠାକୁରଙ୍କର ଲୀଳା ପ୍ରକାଶ ହେବ। ସେଇ ଲୀଳା ଠାକୁର ମାନେ ସେ ଜଗନ୍ନାଥଙ୍କ କଥା କୁହାହେଇଛି, ହେଲା କି? ହୁଏତ ସିଏ ସେଇଠୁ ଆବିର୍ଭାବ ହେଇପାରନ୍ତି, ଆଉ ନଚେତ ସେମିତି ବି କେଉଁଠି ଜନ୍ମ ନେଇପାରିଥାନ୍ତି, ହେଲା। ହଁ, ଏମିତି ହେବ। ତାପରେ ଲେଖିଲେ ଆସିବେ ଆସିବେ ଅନନ୍ତ ଦେଖୁଥିବ ସତ୍ୟ, କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ, ଉତ୍କଳେ ହୋଇବେ ମେଳ। ତେଣୁ ଏଇ ଦଶ ଡାଳ ମାନେ କାମାକ୍ଷୀର ଦଶଟା ଶକ୍ତି, ବୁଝିଲେ କି? ସେ ଦଶ ଜାଗାରେ ଅଛି। କାମାକ୍ଷୀ ଗୋଟେ ସଂହାରିଣୀ ଶକ୍ତି, ବୁଝିହେଲେ କି? ସେ ଦଶ ଅଛି, ଦଶ ଜାଗାରେ ଅଛି। ସେ ସେଇ ଜାଗାରେ ସବୁ ମେଳ ହେବେ। କିଏ? ଭକ୍ତମାନେ ସବୁ ମେଳ ହେଇଯିବେ, ଦଶ ମେଳ। ତାପରେ ସତ୍ୟର ଅନନ୍ତ ପଞ୍ଚାକରେ ସତ୍ୟ ଉପୁଜିବ, ପାପ ନାଶ ହେଇଯିବ। ତାପରେ ଦେଖିବ ସତ୍ୟ ଉପୁଜିବ, ମ୍ଲେଚ୍ଛ ତ ନାଶ ହେଇଯାଇଥିବେ, ପାପ ନାଶ ହେଇଯାଇଥିବ, ଉତ୍କଳରେ ହୋଇବେ ମେଳ, ବା ଉତ୍କଳରେ ଏଇଟା ମେଳ ହେବ। ଓଡ଼ିଶା ନୁହଁ, ଉତ୍କଳ। ସେତେବେଳେ ସେ ଲେଖିଥିଲେ, ସେତେବେଳେ ଆଉ ଗୋଟେ ଥିଲା ଅଙ୍ଗ ବଙ୍ଗ କଳିଙ୍ଗ ଏମିତି ନେଇକି ଓଡ଼ିଶା ଗୋଟେ ନଥିଲା। ସେମାନେ ଅଙ୍ଗ ବଙ୍ଗ ଏମିତି ତା ଦେହରୁ କିଛି ସବୁ ମିଶିକି ଗୋଟେ ଉତ୍କଳ ଥିଲା, ବୁଝିଲେ? ତାପରେ ଏଇଟା ଓଡ଼ିଶା ଗୋଟେ ଆଉ ଗୋଟେ ମାନଚିତ୍ର ହେଇଛି, ହେଲା କି? ସେ ଥାଉ ସେଇ ଓଡ଼ିଶା କଥା। ସେ ଓଡ଼ିଶାରେ ସବୁ ହିଁ ମେଳ ହେଇଯିବେ। ମେଳ କେବେ କାହା ଘର ପାଖରେ ହେବନି, ହେଲା ନା? ମେଳ ହିଁ ଜଗନ୍ନାଥଙ୍କ ପାଖରେ ହେବ। ଆଜି ଯେମିତି ଭାବରେ ଦେଖୁଛ, ତାଠୁ ବହୁ ଗୁଣରେ ଜଗନ୍ନାଥଙ୍କ ପାଖରେ ସେ କାମ ହେବ ଆଉ, ହେଲା କି? ବିରାଟ ଗୋଟେ ଉତ୍ସବ, ରାମରାଜ୍ୟର ପ୍ରତିଷ୍ଠା, ସେଇଭଳି ଗୋଟେ ବିରାଟ ଆୟୋଜନ ଆଗକୁ କରିବେ ଠାକୁର, ଜଗନ୍ନାଥଙ୍କ ପୀଠରେ ହେବ। ଏଇଟା କାହା ଘର ପାଖରେ ହେବନି। ଯିଏ ହେଇଥିବ ବି ଘର ପାଖରେ, ଯିଏ ମହାପୁରୁଷ ହଉ ବା ଯିଏ ହଉ, ସେ ସେଇଠି ସବୁ ପହଞ୍ଚିବେ। ଏଇଆ ସେ ଲେଖିଲେ। ହଁ, ସତ୍ୟରେ ଅନନ୍ତ ପଞ୍ଚାକ୍ଷରେ ସ୍ଥିତ, ଗ୍ରାମ ନାମ ମୋର ଧ୍ରୁବ। ତାଙ୍କ ଗାଁ ନାଁଟା ପାଞ୍ଚ ଅକ୍ଷରେ ହେଇଥିବ। ଜାଣିବୁ ତୁ ରାମ ଆସି ପହଞ୍ଚିଲେ, ଦେଖିବୁ କଳକି ଦେହ। ତେଣୁ କଳ୍କୀ ଅବତାରକୁ ସେ ଦେଖିବେ, ହେଲା ନା ନାଇଁ? ଏଇଟା ସେ କହିଲେ। ଏଠି ରଘୁନାଥ ଲେଖୁଛନ୍ତି, ଏଠି କଳ୍କୀ ଲେଖୁଛନ୍ତି। ତେଣୁ ସେ ରଘୁନାଥ ଯେ ସେଇ କଳ୍କୀ ବା କଳ୍କୀରାମ ସେ। ତେଣୁ ଏ ଗାଁଟା ପାଞ୍ଚ ଅକ୍ଷରରେ ହେଲା ନା ନାଇଁ?
ଦ ଅକ୍ଷରରେ ଗ୍ରାମ ନାମ ଥିବ, ତେଣୁ ଦ ଅକ୍ଷର ସେ ଗ୍ରାମ ନାମ ହେଇଥିବ। ଗୋବର୍ଦ୍ଧନ ଉତ୍ତରରେ, ଗୋବର୍ଦ୍ଧନ ଉତ୍ତରରେ ସେ ଦ ଅକ୍ଷରରେ ଗାଁଟା ହେଇଥିବ। ତେଣୁ ଓଡ଼ିଶାରେ ଗୋବର୍ଦ୍ଧନ ପର୍ବତ, ଗିରି ଗୋବର୍ଦ୍ଧନ ଧରି ସେ ତ ସବୁ କେଉଁଠି? ବୃନ୍ଦାବନରେ। ତେଣୁ ବୃନ୍ଦାବନର ଉତ୍ତର ସେ ଓଡ଼ିଶା କଥା ସେ ଲେଖିଛନ୍ତି। ଆଉ ବା ଆମ ଓଡ଼ିଶାରେ ବି ବହୁ ଜାଗା ଅଛି କ'ଣ ଗୋବର୍ଦ୍ଧନ ପର୍ବତ, ସେ ସେଭଳି ସେ ଲେଖିଛନ୍ତି। ତେଣୁ ତାଙ୍କ ଲେଖକ ମାନ ଆଗେ ଗୋବର୍ଦ୍ଧନ ଉତ୍ତରରେ ସେ ଥିବେ, ସେ ଗାଁ ଦ ଅକ୍ଷରରେ ହେଇଥିବ। ଏଇଠି ଗୋଟେ ବଡ଼ ପ୍ରଶ୍ନ ସେ ଲେଖିଛନ୍ତି, ବର୍ଷା 7 ଦିନ ମିଶାଇ ଅବନୀ, 5 ଏକାଦଶ ଦେଇ, ଠିକଣା ବେଳକୁ ଠକି ଯିବେ ସର୍ବେ, ଆଉ ନ ରହିବେ କେହି। ଏଇଟା କଥା ଲେଖିଲେ, ହେଲା କି? ତେଣୁ ବର୍ଷା 7 ଦିନ ମିଶାଇ ଅବନୀ, 5 ଏକାଦଶ ଦେଇ। ଯଦି ଆମେ ସେମିତି ମିଶାଇଦେବା, ବର୍ଷା 4, ବର୍ଷା ହେଉଛି 4, ବର୍ଷା ହେଉଛି ନା 2? ନା ଆମେ ଋତୁ ହିସାବରେ ଦେଖିବା ନା, ନା ସେ ତ ମେଘ, ବର୍ଷା ଗ୍ରୀଷ୍ମ ବର୍ଷା 2 ନା ଋତୁ ହିସାବରେ ଦେଖିଲେ ବର୍ଷା ଋତୁ 2ରେ ଆଉଛି। ଆଉ ସେମିତି ବର୍ଷା ମେଘ ହେଉଛି 4 ମେଘ କହନ୍ତି, ମେଘ ଗୋଟେ ଅଲଗା, ବର୍ଷା ଗୋଟେ ଅଲଗା। ତେଣୁ ବର୍ଷା ହେଉଛି କେତେ? 2 ହେଲା ନା? ଯଦି ଆମେ ଦେଖିବା, ଆମେ ଗୋଟେ ହିସାବ କରୁଛୁ, ବର୍ଷା 2, ତା ଦେହରେ 7 ରହିଲା, 7 ମିଶିଲେ କେତେ ହେଲା? 9, ଫେରେ 9 18, ଇଏ 5, 18 5 23, ଇଏ 11 34। ତେଣୁ 34ର କିଛି ଆଦେହରେ ସୀମା ଅଛି କି? ଅଙ୍କ କହିନାହାନ୍ତି, ମସିହା କହିନାହାନ୍ତି, କହିନାହାନ୍ତି ନା। ତେଣୁ ଆମକୁ ତତ୍ତ୍ୱ ସହିତ ଆକୁ ମିଶାଇବା ପାଇଁ ପଡ଼ିବ। ବର୍ଷା 2 ହଉ, କିଛି ହେଲା କଥା ନାହିଁ। ବର୍ଷା 2, ବର୍ଷା 2 ନେବ ବା ବର୍ଷା ତ 2 ନେବା ପାଇଁ ପଡ଼ିବ। ମେଘ ଲେଖିଥିଲେ 4 କରିଥାନ୍ତ ନା ନାହିଁ? ତେଣୁ ଯଦି 7 7 ନେବା ତାହେଲେ 27 ହେଇପାରେ, ହେଲା ନା ନାହିଁ? 2 ଆଉ 7 ଯଦି ନେବା ତାହେଲେ 27 ହେବ। ମିଶାଇ ହେବନି। 27ରେ ଯଦି 9 ମିଶିବ କେତେ ହେବ? 36। 36 5 41। 41ରେ 11 ମିଶିଲେ ହଁ 52 କହିଲେ। ଇଏ ବି ଗୋଟେ ତତ୍ତ୍ୱର ଅର୍ଥ ବାହାରିଲା, ବୁଝିଲେ? ବର୍ଷା 7 ଦିନ, ଭଲ ଭାବରେ ବୁଝ, ବର୍ଷା ଆଉ 7 27 ହେଇଯିବ। ଅବନୀଟା ମିଶିବା ପାଇଁ କହିଲା, ସେଠି ତ ମିଶିବା ପାଇଁ କହିନାହାନ୍ତି ନା। 27 9 36, ଆଉ 5 ଏକାଦଶ, 5 ହେଉଛି 5, 5 36 5 41, 41 11 52 ଆସିଗଲା। ଏଇଟା ମନେ ରଖ, ଗୋଟେ 52 ଆସିଲେ, 52 ଆସିଲେ ତତ୍ତ୍ୱ ପଳେଇ ଆସିଲା, ମାନେ 50 ଅକ୍ଷର, 2 ଅକ୍ଷର ଉପରୁ 52 ଉପରେ ସବୁ କଥା, ବୁଝିଲେ? ଗୋଟେ ଆକୁ ବୁଝ, ତାପରେ ଆଉ ଥରେ ବଦଳାଅ। ବର୍ଷା 2 ହେଲା, 7 27, 7 ଦିନ ଏକେ ବୁଝେଇବାକୁ ପଡ଼େ। ବର୍ଷା 7 ଦିନ, 7 ଦିନ ଯେ କିଏ? 7 ଦିନ ଯେ ସୋମବାର ହେଇଗଲା। ଏଇ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତାହେଲେ ରବିବାର ହେଉଛି 7 ଦିନ। ଯଦି 7 ଦିନ ଯଦି ସେ ହେଉଛି ରବିବାର, ତେଣୁ ରବିବାର ରବି ହେଉଛି କେତେ? 12। ରବି ହେଉଛି ଦ୍ୱାଦଶ ରବି, ତେଣୁ 12, ବୁଝିଲା କି? ତାହେଲେ ଯଦି ଆମେ 2 2 7 ନେବାନି, ତାହେଲେ 2 ସହିତ 12 ମିଶାଇବ, 12 2 14, 14 9 23, 23 5 28, 28 11 39। ଏଥିରେ କିଛି ବି ଆସୁ ନାହିଁ। ବା ଏଇଟା ଜାଣିବ ଯଦି ଏଇଟା ତିନିଟା କଥା ହେଲା, କିନ୍ତୁ ବର୍ଷାକୁ 4 ନେଇପାରିବ ନାହିଁ। ବର୍ଷା ମେଘ 4 ମେଘ କହନ୍ତି, ବର୍ଷା ଗଲେ ବର୍ଷା ଋତୁ କଥା ଲେଖୁଛନ୍ତି ନା ନାହିଁ? ତେଣୁ ଏଠି 39 ଗୋଟେ ଆସିଗଲା। 39 ଠିକ୍ ହେଇପାରେ, 52 ଠିକ୍ ହେଇପାରେ। କେଉଁଟା ନା ଏଇଟା। ଆଉ ଗୋଟେ ଯଦି ତତ୍ତ୍ୱ ବୁଝିବ ତାହେଲେ ତତ୍ତ୍ୱ ବୁଝ। ହଁ, କ'ଣ ନେବୁ? ହଁ, ଠିକ୍ ଅଛି, ମୁଁ କରୁଛି। ସେ ବୁଝିହେଲା ନା ନାହିଁ? ଯଦି ଆମେ ବହୁତ ଗଭୀର ଭାବରୁ ନେବା ତାହେଲେ 7 ଦିନ ହେଲା ଯେ ଯେଉଁ 12 ଆଦିତ୍ୟ ହେଲେ, ତାହେଲେ 12ର ଶେଷ ଅକ୍ଷରଟା ହେଉଛି ବିସର୍ଗ ହେଲା ନା? ବର୍ଷା, ବର୍ଷା ଯଦି ବିସର୍ଗ ଆସିବ, ବର୍ଷା 2 ଆସୁଛି ନା ନାଇଁ? 2 ଆସିଲେ ସେ କାମ କରିବନି। ଯଦି ବର୍ଷା 4 ଆସିବ, ତାହେଲେ ତତ୍ତ୍ୱକୁ କାମ କରିବ। ହେଲା କି? ଏଇଟା 4 ବେଦ ହେଲା। ହେଲା, ତା ସହିତ 7 ଦିନ ବୋଇଲେ ବିସର୍ଗଟାକୁ ଜାଣିବାକୁ ପଡ଼ିବ। ଅବନୀ ବୋଇଲେ ପୃଥିବୀ ନଅ, ଯେଉଁ ନବଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ। ତାପରେ 5କୁ ଜାଣିକି ଏକାଦଶ ଯେଉଁ ଦ୍ୱାରରେ ପହଞ୍ଚିବ। ଏକାଦଶ ଦ୍ୱାରରେ ପହଞ୍ଚିଲେ ଇଏ କ'ଣ ହେବ ନା, ବର୍ଷାକୁ ଯଦି 4 ନେବ, ଯଦି 4 ମେଘ ହିସାବରେ ନେବ, ତାହେଲେ ଏଟାକୁ 4 ବେଦ ବୁଝିବାକୁ ପଡ଼ିବ। 1, 2, 3, 4, ଇଏ 4 ବନ୍ଦ ହେଲା। 7 ଦିନ ବୋଇଲେ 12 ଆସିଲା, 12ର ଶେଷ ଅକ୍ଷର ହେଉଛି ବିସର୍ଗ, ନେଇପାରିବ। ତା ଦେହରେ କିଏ ମିଶିବ ନା ଅବନୀ ବା ଆମ ପୃଥିବୀ ତତ୍ତ୍ୱଟା ତା ଦେହରେ ମିଶିବ। ପୃଥିବୀ ତତ୍ତ୍ୱ ବୋଇଲେ ଧର ଆମେ ନେଇଗଲେ ବିସର୍ଗ ହେଲା, ସହସ୍ରକୁ ପଳେଇଗଲା, ଯେ ବୁଝୁଛ ବୁଝ, କିଛି ଅସୁବିଧା ନାହିଁ, ବିସର୍ଗ କଲା, କିନ୍ତୁ ତୁମର ଅବନୀଟାକୁ ନେବା ପାଇଁ ପଡ଼ିବ। ଅବନୀ ବୋଇଲେ ପୃଥିବୀ, ପୃଥିବୀ ତତ୍ତ୍ୱରେ ମୂଳାଧାର ଆଉ କ'ଣ। ତେଣୁ ମୂଳାଧାର ସହିତ ଆକୁ ମିଶାଇବ। କାହାକୁ? ସହସ୍ରକୁ। ସହସ୍ରକୁ ମିଶାଇବ କେମିତି ନା 5 ଏକାଦଶ ଦେଇ। 5 ବୋଇଲେ କେଉଁଟା? ଅଣାକ୍ଷର 5, ଏକାଦଶ ହେଉଛି ଏକାଦଶ ଦ୍ୱାରରେ ବା 10 ଦ୍ୱାରକୁ 11, 11 ସୂତ୍ରରେ ଯେତେବେଳେ ପଶିବ, ଏଇଟା 4 ଜିନିଷ ବନ୍ଦ ହେଇଯିବ। ବିସର୍ଗଟାକୁ ଜାଣିବ, ତା ସହିତ ପୃଥିବୀ ତତ୍ତ୍ୱରେ କତୁର ପବନଟା ଟାଣିକି 5 ଏକାଦଶ ବୋଇଲେ ମାନେ ଏଇଠି ଯେଉଁ 5 ଆଉ ଏକାଦଶ ଇନ୍ଦ୍ରିୟ ପାଖରେ ପବନ ଯଦି ତୋଳି ପାରିବ, ତାହେଲେ ତୁମ ଆଉ କ'ଣ ହେଇଯିବ, ତୁମର ଆଉ ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କହି। ଠିକଣା ବେଳକୁ ଠକିଯିବେ ସରେ, ଆଉ ନ ରହିବେ କେହି, ଅର୍ଥାତ ଏଇ ମ୍ଲେଚ୍ଛମାନେ ସବୁ ନାଶ ହେଇଯିବେ। କେଉଁଟା ଆଉ ଏଠି ପଳେଇଲେ ମ୍ଲେଚ୍ଛ ଗଲେ, ଆଉ କ'ଣ ଅହଙ୍କାର ତଳେ ଯେଉଁ ମ୍ଲେଚ୍ଛ ଥିଲେ ସେ ଚାଲିଯିବେ। ଆଉ ଯେଉଁ ଅର୍ଥରେ ବୁଝ, ଯଦି ଆମେ 39 ନେବା, ତାହେଲେ 39 ବୁଝିବ ଯେ ତାଙ୍କର ଅଚାନକର ବୟସ 39 ବା 39 ଅଙ୍କରେ ତାଙ୍କର ଏ ଜ୍ଞାନଟା ପ୍ରାପ୍ତ ହେଇଥିବ। ବା ତତ୍ତ୍ୱରେ ନେଲେ 52 ଆସିଗଲା, 50 ଅକ୍ଷର ପରେ 2 ଅକ୍ଷର ଜାଣିଥିବେ, ସେତେବେଳେ ସେଇ ଅବସ୍ଥାଟା ହେଇପାରିବ। ସେଇଟା ଠିକଣା ବଳ ହେଇପାରିବ। ମାନେ ଶାରୀରିକ ଅର୍ଥରେ ଠିକଣା ବଳରେ ତ୍ରିକୁଟ ତଳକୁ ଆଉ ସବୁ ଠକିଯିବେ, ଅର୍ଥାତ ମ୍ଲେଚ୍ଛ ସଂହାର ହେଇଯିବେ। ଆଉ ଏଟା ବୁଝିଲେ ଏଇଭଳିଆ ବି ହେଇପାରିବ। ଅର୍ଥାତ ଅଚାନକ 48 ଅଙ୍କରେ ତାଙ୍କର ସେ ଜ୍ଞାନ ହେଇଥିବ, ଆଉ ନହେଲେ 52 କଥା ହେଲା। ହେଲା କି? 52ରେ ବି ଏ କଥା ହେଇପାରୁଥିବ। ଆଉ 52 ପରେ ଆଉ ଠକି ଯାଇଥିବେ ଅନ୍ୟମାନେ। ଯଦି ଏଟା ତ ପୁରା ଲେଖା ହେଉଛି ଯେ ଅନ୍ୟମାନେ ଠକିଯିବେ, ନାଇଁ ନାଇଁ, ସେ ସେଠି ତା ତଳକୁ ଦେଖ ଯେ ସେ ଆଉ ନ ରହିବେ କେହି। ସେ ଯେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ସେତେବେଳେ ତାଙ୍କ ଭିତରେ ବେଦଧ୍ୱନି ବା ଓଙ୍କାର ଧ୍ୱନିଟା ହେବ। କାହା ଭିତରେ? ଯେଉଁ ଅଚାନକ ଭିତରେ। ଯଦି ଓଙ୍କାର ଧ୍ୱନିଟା ହେବ, ତାମାନେ ଆଗଟା ତତ୍ତ୍ୱ ଅଛି, ଆଉ କ'ଣ ଏଇଟା ଆଉ କ'ଣ ଅଛି? ତାମାନେ ଚାରିକି ମିଶାଇବ, ବିସର୍ଗକୁ ଜାଣିବ, ତା ସହିତ ପୃଥିବୀ ତତ୍ତ୍ୱକୁ ନେବ, ତା ଦେହରେ 5 ଏଇ ଯେଉଁ ଆମର କ'ଣ ଅଣାକ୍ଷରକୁ ନେବ, ଏକାଦଶ ବୋଇଲେ ଏକାଦଶ ସ୍ଥାନ ଯେଉଁଟା ରନ୍ଧ୍ରରେ ଯାଇକି ତମେ ପ୍ରବେଶ କରିବ। ତାହେଲେ ହେଲେ ସେଇଟା ସ୍ୱାଭାବିକ, ତା ଭିତରେ ଓଙ୍କାର ଧ୍ୱନିଟା ହେବ। ଆଉ କ'ଣ ଓଙ୍କାର ଧ୍ୱନିଟା ଯେତେବେଳେ ଓଙ୍କାର ଧ୍ୱନିଟା ହେବ, ମାନେ ଅହରହ ଚାଲିବ, ସେତେବେଳେ ସେ ଜ୍ଞାନଟା ପାଇବେ। ଆଉ କ'ଣ ମୋ ଦେହ ବିଶ୍ରାମ କରିବେ ଠାକୁର ସୁଡ଼ି ଧାତୁ ବାବୁ ରାମ। ତାମାନେ ସେ ଓଙ୍କାର ଯେତେବେଳେ ତାଙ୍କ ସ୍ୱରୂପଟା ତାଙ୍କ ଦେହରେ ପ୍ରବେଶ କରିବ, ତେଣୁ ସେ ତାଙ୍କ ଭିତରେ ଠାକୁର ରହିବେ। ଏଇ କଥା ସେ ଲେଖିଛନ୍ତି ନା କ'ଣ? ବୁଝି ହେଉନି ଆଉ ବୁଝିବା। ମୁଁ ଆଜି ଗୋଟେ କଥା କହୁଛି, ଭଲ କଥା, ଭଲ କଥା ବୁଝ। ଏଇଟା 3 4 ରକମ ବୁଝେଇଛି, ଯଦି ବୁଝିବ ବୁଝିବ, ଭଲ କଥା। ଆଜି ଗୋଟେ କଥା କହୁଛି, ଜଣେ ଆମେ ସମସ୍ତେ ଭାବନ୍ତି ଯେ ଯେଉଁମାନଙ୍କୁ ତଳ ସ୍ତରରେ ଅଛନ୍ତି ଏଇମାନେ ସବୁ ଠାକୁରଙ୍କୁ ଡାକନ୍ତି କି କ'ଣ, ଯେଉଁମାନେ ଅଭାବ ଅଛି ସେମାନେ ଠାକୁରଙ୍କୁ ଡାକନ୍ତି। ଆଉ ବିଶେଷ କରି ଯେଉଁମାନଙ୍କର ଧନ ଅଛି ସେମାନେ ବି ଠାକୁରଙ୍କୁ ଡାକନ୍ତିନି ନା ନାଇଁ? ଅଭାବୀ ଲୋକ ହିଁ ଡାକନ୍ତି ନା ନାଇଁ? କିନ୍ତୁ ସେଇଟାକୁ ଥରେ ଦୁଇ ସାଙ୍ଗ ଭିତରେ ଝଗଡ଼ା ହେଲା। ସେ କହିଲେ ନାଇଁ ନାଇଁ, ଯେଉଁଟା ବଡ଼ ଲୋକ ସିଏ ଡାକନ୍ତି, ପ୍ରକୃତ ଠାକୁରଙ୍କୁ ଡାକନ୍ତି, ଅଭାବ ଲୋକଙ୍କର କାହିଁ ସେ ଠାକୁରଙ୍କୁ ଡାକିବେ? କହିଲେ ନାଇଁ ନାଇଁ ନାଇଁ, ଏ କଥା କେମିତି, ଅଭାବ ଲୋକ ତ ବେଶୀ ଡାକିବେ, କାହିଁକିନା ତାଙ୍କର ଅଭାବ ଅଛି। ଆଉ ଧନୀ ଲୋକ ବରଂ ନ ଡାକି ପାରନ୍ତି, କାରଣ ତାଙ୍କ ଧନ ଅଛି, ଅହଙ୍କାର ଥିବ, ସେ କାହିଁ ବରଂ ନ ଡାକିବେ। କିନ୍ତୁ ଅଭାବ ଗରିବ ଲୋକ ତ ଡାକିବେ ନା ନାଇଁ?
ଅଭାବ ପଡ଼ିଲେ ଡାକିବେ। ସେ ସେଠୁ ଥରେ ତାଙ୍କ ଭିତରେ ଜିଦାଜିଦି ହେଲେ ଯେ ଗରିବ ଡାକେ ବେଶୀ ନା ଧନୀ ଡାକେ ବେଶୀ। ତେଣୁ ସେ ଦୁଇ ସାଙ୍ଗ କ'ଣ କଲେ ନା, କଣ୍ଟ୍ରାକ୍ଟର ଥିଲେ, ବଡ଼ ଲୋକ ଥିଲେ, ସେ ତିନି ତାଲା ଉପରେ ରହୁଥିଲେ, ଆଉ ତଳେ ତ ଫ୍ୟାକ୍ଟ୍ରି ଲେବର କାମ କରୁଥିଲେ। ସେ ସେଠୁ ସେ ଗୋଟେ ସାଙ୍ଗ ସେ କ'ଣ କଲା, କହିଲା ମୁଁ ଦେଖାଇ ଦେଉଛି ପ୍ରମାଣ କରିକି। ସେଠୁ ସେ କ'ଣ କଲା, ଯେଉଁ ଲେବର କାମ କରୁଛନ୍ତି ଗୋଟିଏ ଲେବର ମୁଣ୍ଡ ସିଧା 10 ଟଙ୍କାଟେ ପକାଇଦେଲା। ଯେତେବେଳେ 10 ଟଙ୍କାଟେ ପକାଇଦେଲା, ସେ ତଳେ ପଡ଼ିଲା। ସିଏ ତ ହାଣୁଛି କି କ'ଣ କାମ କରୁଛି, ସେ ଦେଖିଲା 10 ଟଙ୍କାଟା ପଡ଼ିଛି, ସେ ତାକୁ ଆଣି ଅଣ୍ଟିରେ ମାରିଦେଲା। କ'ଣ କରିବ, ଅଣ୍ଟିରେ ମାରିଦେଲା। ତାପରେ ଦେଖିଲେ କିଛି ସମୟ ଗଲା, ତାପରେ ଆଉ 100 ଟଙ୍କାଟେ ପକାଇଲା। 100 ଟଙ୍କାଟା ଯେତେବେଳେ ପକାଇଲା, ଇଏ ବି ସେରକମ ଅଣ୍ଟିରେ ଆଣିକି ମାରିଦେଲା, ବୁଝିଲେ। ତୃତୀୟ ଥରକୁ ପୁଣି ସେ 500 ଟଙ୍କା ପକାଇଲେ। ଯେତେବେଳେ 500 ଟଙ୍କା ପଡ଼ିଲା, ସିଏ ବି ତାକୁ ହାତରେ ଆସିକି ଆଣିକି ଅଣ୍ଟିରେ ମାରିଦେଲା। ଇଏ ତାଙ୍କ ସାଙ୍ଗକୁ ପଚାରିଲା, କହିଲା ଯଦି ଗରିବ ଲୋକ ଡାକିବାର ହେଇଥାନ୍ତା, ଆଖି ବନ୍ଦ କ'ଣ କରୁଛ, ଯଦି ଗରିବ ଲୋକ ଡାକିବାର ହେଇଥାନ୍ତା ତାହେଲେ ତ ସେ ନିହାତି ଉପରକୁ ଅନେଇ କହିଥାନ୍ତା, ହେ ଭଗବାନ ତୁ ମୋତେ କୃପା କରୁଛୁ। କିନ୍ତୁ ମୁଁ 3 ଥର ଟଙ୍କା ପକେଇଲି, କିନ୍ତୁ ସେ ଉପରକୁ ଅନେଇଲା କି? ଅନେଇଲା ନାହିଁ। ତେଣୁ ଗରିବ ଲୋକଙ୍କୁ ଧନ ଦେଲେ ସେ କି ଉପରବାଲାକୁ ଧନ୍ୟବାଦ ଦେବ ନାହିଁ। ତାର ସେଇ ଲକ୍ଷ୍ୟ ରହିଥିବ, ଆହୁରି ପଡ଼ୁ ମୁଁ ଆହୁରି ନେବି, କିନ୍ତୁ ଧନ୍ୟବାଦ ସେ କେବେ ଉପରବାଲାକୁ ଦେବ ନାହିଁ। ତାପରେ ଦେଖିଲେ, କହିଲେ ଏଇ ହଁ ପ୍ରକୃତ ତ କଥା ମିଳେଇ ଦେଲୁ। କହିଲେ ଦେଖ ଏବେ ଉପରକୁ ଅନେଇବା ବାଟ କରୁଛି ଦେଖ। ସେଠୁ କ'ଣ କଲେ, ଏଠି ଗୋଟେ ପଥର ଆଣିଲେ, ସିଏ ତା ଉପରକୁ ପକାଇଦେଲେ। ଯେତେବେଳେ ସେ ମୁଣ୍ଡ ସିଧା ତା କାନ୍ଧରେ ବାଜିଗଲା ଠାଇକିନି, କେଉଁଠିକୁ ଅନେଇଲା? ଉପରକୁ ଡାକିଲା। ଟଙ୍କା ପଡ଼ିଲା ବେଳେ ଅନେଇଲା କି? ଟଙ୍କା ବେଳେ ଅତଳ ମୁହାଁ, ବିପଦ ଆସିଲେ ଯେତେବେଳେ ପଥରଟା ପଡ଼ିଲା ଉପରକୁ ଅନେଇଲା, ସେ ଲୁଚି ପଡ଼ିଲେ, କହିଲେ ପଥରଟା କେଉଁଠି ପଡ଼ିଲା, ବୁଝିଗଲେ କି? ତାର ଅର୍ଥ ଆମେ ସମସ୍ତେ ସେଇଆ, ଯେତେ ଆମକୁ ଠାକୁର ଧନ ଦେଉଛନ୍ତି ଉପରକୁ କାହିଁକି ଅନେଇବ, ସେତେ ଖର୍ଚ୍ଚ ବାଟ ଚାଲିବ, ଫେର ଆସିବ ଫେର ଖର୍ଚ୍ଚ। ଯେତେବେଳେ ବିପଦ ପଡ଼ିବ, ହେ ଭଗବାନ, ଆକାଶ ଭିତରେ ଯେମିତି ଅଛନ୍ତି ଭଗବାନ, ଭଗବାନ ଯେମିତି ଆରି ଉପରେ ଅଛନ୍ତି, ମେଘ ସେପଟରେ ଭଗବାନ ଅଛନ୍ତି। ନାଇଁ, ଭଗବାନ ତମ ପାଖରେ, ତମେ ଭଗବାନ ଯେଉଁଠି ଥାଆନ୍ତୁ କାହିଁ ଧନ୍ୟବାଦ ଦେବା କଥା, ପ୍ରଭୁ ତୁ କୃପା କଲୁ, ଆଜି ଖାଇଲି ଶାଗ ଭାତ ଭିତରେ ତୋ କୃପାରେ ପାଇଲି। ଯାହା ଯାହା ସବୁ ସବୁବେଳେ ସମର୍ପଣ ହେବ, ଭଲ ହଉ ବା ମନ୍ଦ ହଉ। ମନ୍ଦଟା କେତେ କରିପାରିବେ? ମନ୍ଦଟା ଯେତିକି କରିବେ ସେଇଟା ବି ତୁମ ପାଇଁ ଲାଘବ କରିକି କରିଥିବେ। ଗୋଡ଼ଟା ଭାଙ୍ଗି ଯାହା ପ୍ରଭୁ ବହୁତ ଭଲ, ମୋ ଜୀବନ ତ ଯାଇନି ଆଉ, ଏମିତି ଧନ୍ୟବାଦ ଦେଇହେବ। କିନ୍ତୁ ସବୁବେଳେ ଅଶାନ୍ତି ରହିଲେ ସବୁ କଥାରେ ତମେ ନା ଭଗବାନ କତିରେ ପ୍ରକୃତ ସମର୍ପଣ ହେଇପାରିବ, ହେଲା ନା ନାହିଁ? ତେଣୁ ବୁଝ କଥାଟା, ବହୁତ ବଢ଼ିଆ ବଢ଼ିଆ କଥା ବୁଝେଇ ଦେଉଛି, ବୁଝ। ସବୁବେଳେ ସୁଖ ଦୁଃଖରେ କ'ଣ ଅସୁବିଧା ଅଛି, ଖାଲି ଠାକୁରଙ୍କୁ କହିବ ପ୍ରଭୁ ତୋ କୃପା ଟିକେ ପାଇଗଲି, ଏତିକି। ସେ ଦୁଃଖ ହଉ ବା ସୁଖ ହଉ, ଦେଖ ନା ସେ ତୁମ ପାଖାପାଖି ରହିବେ, ହେଲା ନା? ଆଉ ବିପଦ ବି ଏତେ ଦେବେ ନାହିଁ, ନିଶ୍ଚୟ ସୁଖ ଦେବେ। ମୋ କଥା ମାନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।